ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଷ୍ଟଦେବ କ୍ଷୀରାବ୍ଧିଶାୟୀ ପ୍ରଭୁ ଶିଶୁ ଅନନ୍ତ, କ୍ଷେତ୍ରେଶ୍ୱରୀ ମା ଜ୍ୟୋତିପ୍ରଭା, ଗୁରୁଦେବ ପୂଜ୍ୟପାଦ ପୂଜ୍ୟ ପୂଜକ ବାବା ବଳିଆଙ୍କର ଚରଣ କମଳରେ ପ୍ରଣତି ଜଣାଇ ଆଜିର ବିଷୟବସ୍ତୁକୁ ଆମେ ଶ୍ରବଣ କରିବା। ଆଜିର ବିଷୟବସ୍ତୁଟି ହେଉଛି ମହର୍ଷି ଦଧିଚିଙ୍କ ବିଷୟରେ। ମହର୍ଷି ଦଧିଚି ଏଭଳି କର୍ମ କରିଯାଇଛନ୍ତି, ସଂସାର ଥିବା ପର୍ଯ୍ୟନ୍ତ ମହର୍ଷି ଦଧିଚିଙ୍କର ନାମ ସେଇଭଳି ଖ୍ୟାତି ଅର୍ଜନ କରୁଥିବ। ଦେବରାଜ ଇନ୍ଦ୍ରଙ୍କର ଯେଉଁ ମହାନ ଅସ୍ତ୍ର ବଜ୍ର, ସେ ବଜ୍ର ବଳରେ ସମସ୍ତ ଅସୁର ଜାତିକୁ ଡରେଇକିରି ରଖିଛନ୍ତି, ପରାସ୍ତ କରିଛନ୍ତି। ସେଇ ମହାନ ଅସ୍ତ୍ରଟି ବଜ୍ର ମହର୍ଷି ଦଧିଚିଙ୍କର ହାଡ଼ରୁ ତିଆରି ହୋଇଛି। ମହର୍ଷି ଦଧିଚି ହେଉଛନ୍ତି ଅଥର୍ବା ଋଷିଙ୍କର ଏବଂ ମାତା ଶାନ୍ତି ଦେବୀଙ୍କର ପୁତ୍ର। ପିଲାଟି ଦିନରୁ ଦଧିଚି ଜଣେ ଈଶ୍ୱର ଉପାସକ, ସବୁବେଳେ ଭଜନ କୀର୍ତ୍ତନରେ, ସାଧନାରେ, ଈଶ୍ୱରଙ୍କ ସେବା ପୂଜାରେ ନିଜକୁ ହଜେଇ ରଖୁଥିଲେ। ସବୁବେଳେ ସେ ଭଗବାନଙ୍କର ନାମକୁ ତାଙ୍କ ମୁଖରେ ଭଜନ କରୁଥିଲେ। ସମସ୍ତେ ଜାଣନ୍ତି ଦଧିଚି ହେଉଛନ୍ତି ଶିବ ଉପାସକ। ସେ ଶିବଙ୍କୁ ତପସ୍ୟା କରୁଥିଲେ, ଶିବଙ୍କୁ ଭଜନ କରୁଥିଲେ, ଶିବଙ୍କୁ ଉପାସନା କରୁଥିଲେ। ସେ ଟିକେ ବଡ଼ ହେଲା ପରେ ମହର୍ଷି ଅଥର୍ବା ଋଷି ଏବଂ ମାତା ଶାନ୍ତି ଦେବୀଙ୍କ ଠାରୁ ଅନୁମତି ନେଇ ପବିତ୍ର ହିମାଳୟର ଶିଖରକୁ ଚାଲି ଯାଇଥିଲେ ଶିବଙ୍କୁ ତପସ୍ୟା କରିବା ପାଇଁ ଏବଂ ଶହ ଶହ ବର୍ଷ ଧରି ସେ ଭଗବାନଙ୍କର ନାମ ଜପ କରୁଥିଲେ ଏବଂ ତପସ୍ୟାରେ ନିମଜ୍ଜିତ ହୋଇଯାଇଥିଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ ମନ୍ତ୍ରରେ ଶହ ଶହ ବର୍ଷ ତପସ୍ୟା କରିଛନ୍ତି ମହର୍ଷି ଦଧିଚି। ଏପଟେ ବୃତ୍ରାସୁର ଦେବତାମାନଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କର ସ୍ୱର୍ଗପୁରକୁ ଛଡ଼େଇ ନେଇଛନ୍ତି। ଇନ୍ଦ୍ର ସଭାକୁ ନିଜର ଅସୁରମାନଙ୍କ ଲାଗି ସେ ସଭାଟିକୁ ଜୋର ଜବରଦସ୍ତ ଇନ୍ଦ୍ରଙ୍କ ଠାରୁ ନେଇଯାଇଛି। ଏମିତିକି ଜୀବନରୁ ମାରିଦେବା ପାଇଁ ସମସ୍ତ ଦେବତାମାନଙ୍କୁ ସେ ଗୋଡ଼େଇଛନ୍ତି। ଦେବତାମାନେ ଇନ୍ଦ୍ରଙ୍କ ସହିତ ସମସ୍ତେ ଜୀବନ ବିକଳରେ ଲୁଚିଛନ୍ତି ଏବଂ ବୈକୁଣ୍ଠପୁରକୁ ଲକ୍ଷ୍ମୀ ନାରାୟଣଙ୍କ ପାଖକୁ ସେ ଯାଇକରି ପହଞ୍ଚିଛନ୍ତି। ଆତ୍ମଗୋପନ କରିବା ପାଇଁ ଭଗବାନଙ୍କର ପରାମର୍ଶ ନେଇଛନ୍ତି। ଆତ୍ମଗୋପନ କରିବା ପାଇଁ ବୈକୁଣ୍ଠପୁରକୁ ଚାଲି ଯାଇଛନ୍ତି ଏବଂ ନାରାୟଣଙ୍କୁ କହିଛନ୍ତି, ଭଗବାନ, ବୃତ୍ରାସୁର ଆମର ସ୍ୱର୍ଗକୁ ଯୁଦ୍ଧରେ ଛଡ଼େଇ ନେଇଛି, ଆମକୁ ବେଦଖଲ କରିଦେଇଛି, ଜୀବନରୁ ମାରିଦେବା ପାଇଁ ସେ ଗୋଡ଼ଉଛି। ଆମେ ଲୁଚିକିରି ଆପଣଙ୍କ ପାଖକୁ ଚାଲି ଆସିଛୁ, ଆପଣ ଏହାର ସମାଧାନ କରନ୍ତୁ। ସେପଟେ ନାରାୟଣ କହୁଛନ୍ତି, ଦେବଗଣ, ମୁଁ ବୃତ୍ରାସୁରକୁ ମାରିପାରିବି ନାହିଁ। ମୁଁ ଗୋଟିଏ ଉପାୟ ବତାଉଛି। ବୃତ୍ରାସୁର ସେ ଏତେ ଶକ୍ତିଶାଳୀ, ପୂର୍ବ ଜନ୍ମରେ ସେ ଆଶୁତୋଷଙ୍କର ସେବକ ଥିଲେ, ତେଣୁ ତାଙ୍କୁ କେହି ମାରିବା ସମ୍ଭବ ନୁହେଁ। ତେଣୁ ତୁମେ ଗୋଟିଏ କାମ କର, ହିମାଳୟର ଶିଖରକୁ ତୁମେ ଯାଅ, ସେଠାରେ ମହର୍ଷି ଦଧିଚି ଶିବଙ୍କୁ ତପସ୍ୟା କରୁଛନ୍ତି। ସେଠାରେ ତାଙ୍କ ନିକଟରେ ତୁମେମାନେ ପହଞ୍ଚି ଯଦି ତୁମର ସମସ୍ୟାକୁ କହିବ, ସମସ୍ୟା କ'ଣ? ଯଦି ତାଙ୍କ ହାଡ଼ରେ ତୁମେ ଅସ୍ତ୍ର ତିଆରି କରିପାରିବ, ବଜ୍ର ତିଆରି କରିପାରିବ, ତାଙ୍କର ହାଡ଼ ଏତେ ଶକ୍ତିଶାଳୀ ହେଇଯାଇଛି, ତପସ୍ୟା କରି କରି ଶହ ଶହ ବର୍ଷ ତପସ୍ୟା କରି କରି ହାଡ଼ ଏତେ ଶକ୍ତିଶାଳୀ ହେଇଯାଇଛି, ଯଦି ତୁମେ ତାଙ୍କ ନିକଟକୁ ଯାଇ ତାଙ୍କ ହାଡ଼ ମାଗି ଆଣିବ, ତାହେଲେ ସେଇ ହାଡ଼ରେ ଅସ୍ତ୍ର ତିଆରି ହେଲେ ବୃତ୍ରାସୁର ନିଧନ ହେବ, ନହେଲେ ତାର ମୃତ୍ୟୁ ନାହିଁ ବୃତ୍ରାସୁରର। ଯଦି ଦଧିଚିଙ୍କର ହାଡ଼ରେ ଅସ୍ତ୍ର ନ ତିଆରି ହୁଏ, ତାକୁ କୌଣସି ଅସ୍ତ୍ର ନାହିଁ ସଂସାରରେ ବୃତ୍ରାସୁରକୁ ନିଧନ କରିବ। ସମସ୍ତେ ବଡ଼ ସମସ୍ୟାରେ ପଡ଼ିଯାଇଛନ୍ତି ଯେ ଦଧିଚିଙ୍କର ନାମ ଚାରିଆଡ଼େ ଖ୍ୟାତ, ସେ ଶହ ଶହ ବର୍ଷ ଧରି ତପସ୍ୟା କରୁଛନ୍ତି, ଯଦି ସାମାନ୍ୟ ତାଙ୍କୁ ତ କେହି ମାରିବା ଅସମ୍ଭବ, ମାରିଲେ ତ ହାଡ଼ ଆଣିବେ, ତାଙ୍କୁ କେହି ପରାଜୟ କରି ମାରିବା ଅସମ୍ଭବ। ଯଦି ସାମାନ୍ୟ କ୍ରୋଧ ତାଙ୍କର ଜାତ ହୁଏ, ତାହେଲେ ସେ ଅନେଇ ଦେବା କ୍ଷଣି ସେ ଯିଏ ବି ହୁଅନ୍ତୁ ଭସ୍ମ ହେଇଯିବେ। ନାରାୟଣ କହିଛନ୍ତି, ଦେବଗଣ, ଋଷି ମହର୍ଷି ଦଧିଚି ହେଉଛନ୍ତି ବହୁତ ଈଶ୍ୱର ପ୍ରେମୀ। ସେ ସଂସାରର ମଙ୍ଗଳ ପାଇଁ ତୁମକୁ ନିଶ୍ଚିତ ଭାବରେ ସହଯୋଗ କରିବେ। ତୁମେ ଥରେ ତାଙ୍କ ନିକଟକୁ ଯାଅ। କିଛି ଉପାୟ ନ ପାଇ ଭଗବାନ ନାରାୟଣଙ୍କ ଠାରୁ, ବିଷ୍ଣୁଙ୍କ ଠାରୁ ଅନୁମତି ନେଇ ସେ ଦଧିଚିଙ୍କର ଆଶ୍ରମରେ ସମସ୍ତ ଦେବତାମାନେ ଆସିକିରି ପହଞ୍ଚିଛନ୍ତି। ସବୁ ଦେବତାମାନଙ୍କୁ ଏକାଠି ଦେଖି ମହର୍ଷି ଦଧିଚି ଅତ୍ୟନ୍ତ ଖୁସି ହୋଇଯାଇଛନ୍ତି ଏବଂ ଆସନ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ, ସମସ୍ତ ଦେବତାମାନଙ୍କୁ ଅନୁରୋଧ କରିଛନ୍ତି। ସବୁ ଦେବତାମାନେ ଏକା ସ୍ୱରରେ ତ୍ରାହିମାମ ତ୍ରାହିମାମ ବୋଲି ଚିତ୍କାର କରିଛନ୍ତି। ମହର୍ଷି, କେବଳ ଆପଣ ହିଁ ଆମକୁ ବଞ୍ଚାଇ ପାରିବେ। ଆମେମାନେ ଜୀବନ ବଞ୍ଚାଇ ଲୁଚିକିରି ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଥିଲୁ। ଭଗବାନ ବିଷ୍ଣୁ କହିଛନ୍ତି, ଆପଣ ବୃତ୍ରାସୁରକୁ ମାରିପାରିବେ, ଆପଣଙ୍କ ଦ୍ୱାରା ବୃତ୍ରାସୁର ନିଧନ ହେବ। ମହର୍ଷି ଦଧିଚି କହିଛନ୍ତି, ଦେଖନ୍ତୁ ଦେବତାମାନେ, ବୃତ୍ରାସୁର ମୋର କୌଣସି କ୍ଷତି କରିନାହାନ୍ତି। ମୁଁ ବୃତ୍ରାସୁର ସହିତ ଯୁଦ୍ଧ କରିପାରିବି ନାହିଁ, ତାକୁ ମୃତ୍ୟୁ ମୁଖରେ ପକେଇ ପାରିବି ନାହିଁ। ମୋ ଦ୍ୱାରା ଏ କାମ ହେଇପାରିବ ନାହିଁ। ଯିଏ ମୋର କିଛି କ୍ଷତି କରିନାହିଁ, ମୁଁ ତାକୁ କେମିତି ମାରିବି? ସେପଟେ ଇନ୍ଦ୍ର କହିଛନ୍ତି, ମହର୍ଷି, ଭଗବାନ ବିଷ୍ଣୁ କହିଛନ୍ତି ଯେ ଆପଣଙ୍କର ହାଡ଼ରୁ ଯଦି ଅସ୍ତ୍ର ତିଆରି ହୁଏ, ସେହି ଅସ୍ତ୍ରରେ ବୃତ୍ରାସୁର ନିଧନ ହେଇପାରିବ। କେବଳ ଆପଣ ହିଁ ଦେବତାମାନଙ୍କୁ ରକ୍ଷା କରିପାରିବେ, ନହେଲେ ସଂସାରରେ ଆଉ କୌଣସି ଅସ୍ତ୍ର ବୃତ୍ରାସୁରକୁ ନିଧନ କରିପାରିବ ନାହିଁ। ଏହା ଶୁଣି, ଏଇ କଥା କହି ଦେବରାଜ ଇନ୍ଦ୍ର ଚୁପ୍ ରହିଛନ୍ତି, କାଳେ ଦଧିଚି କ୍ରୋଧାନ୍ୱିତ ହେବେ, ତେଣୁ ନତମସ୍ତକ ହୋଇ ଛିଡ଼ା ହୋଇଛନ୍ତି ଏଇ କଥା କହିକିରି। ସେପଟେ ମହର୍ଷି ଦଧିଚି ବହୁତ ଆନନ୍ଦିତ ହୋଇଯାଇଛନ୍ତି ଏଇ କଥା ଶୁଣି। ଦେବତାଗଣ, ମଣିଷ ଜନ୍ମ ହୋଇଛି ମାନେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବ। ମୃତ୍ୟୁ ତ ଅବଶ୍ୟ ଅବଶ୍ୟମ୍ଭାବୀ। ଯଦି ମୁଁ ମୋର ମୃତ୍ୟୁ ଅନ୍ୟର ଦେବତାମାନଙ୍କର କାମରେ ଆସୁଛି, ତାହେଲେ ତୁମେ ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅ ନାହିଁ ଦେବଗଣ। ମୁଁ ବର୍ତ୍ତମାନ ଯୋଗ ବଳରେ ମୋ ଶରୀରକୁ ତ୍ୟାଗ କରୁଛି। ତୁମେ ମୋର ସବୁଯାକ ହାଡ଼ ନେଇଯାଅ, ଅସ୍ତ୍ର ତିଆରି କର।
ସେଇ ଅସ୍ତ୍ରରେ ତୁମେ ବୃତ୍ରାସୁରକୁ ନିଧନ କର, ଏ ସଂସାରର ମଙ୍ଗଳ ହେଉ। ସଂସାରର ମଙ୍ଗଳ କାମନା କରିବା ପାଇଁ ମୁଁ ଆଜି ଯୋଗ ବଳରେ ମୋ ଶରୀରକୁ ତ୍ୟାଗ କରୁଛି। ଏଇ କଥା କହି ସେ ସାଙ୍ଗେ ସାଙ୍ଗେ ଧ୍ୟାନରେ ବସିଗଲେ ଏବଂ ଯୋଗ ବଳରେ ନିଜ ଜୀବନକୁ ସେ ଉତ୍ସର୍ଗୀକୃତ କରିଦେଲେ। ତାଙ୍କର ଜୀବନ ଦୀପ ଲିଭି ଯାଇଛି। ସେ ବୈକୁଣ୍ଠପୁରକୁ ତାଙ୍କର ଆତ୍ମା ଚାଲି ଯାଇଛନ୍ତି। ଏପଟେ ମହର୍ଷି ଦଧିଚିଙ୍କର ଶରୀରରୁ ପ୍ରାଣବାୟୁ ଚାଲିଯିବା ପରେ ସେଇ ଜଙ୍ଗଲର ପଶୁମାନେ ଆସି ମହର୍ଷି ଦଧିଚିଙ୍କର ମାଂସ ଚର୍ମକୁ ଚାଟି ସଫା କରିଦେଇଛନ୍ତି, କେବଳ ହାଡ଼ ରହିଯାଇଛି। ଏବଂ ଦେବତାମାନେ ସେଇ ହାଡ଼କୁ ନେଇକରି ବିଶ୍ୱକର୍ମାଙ୍କ ପାଖକୁ ଯାଇଛନ୍ତି। ବିଶ୍ୱକର୍ମା ସାଙ୍ଗେ ସାଙ୍ଗେ ସେଇ ହାଡ଼ରେ ଇନ୍ଦ୍ରଙ୍କ ପାଇଁ ବଜ୍ର ତିଆରି କରିଛନ୍ତି ଏବଂ ସେଇ ବଜ୍ର ବଳରେ ସେ ବୃତ୍ରାସୁରଙ୍କ ପାଖକୁ ଯାଇଛନ୍ତି ଇନ୍ଦ୍ରଦେବ ଏବଂ ବୃତ୍ରାସୁରଙ୍କ ସହିତ ଯୁଦ୍ଧ ହେଇଛି, ଘମାଘୋଟ ଲଢ଼େଇ ହେଇଛି, ଯୁଦ୍ଧ ହେଇଛି। ସେଇ ବଜ୍ର ପାଇଁ ବୃତ୍ରାସୁର ପରାସ୍ତ ହେଇଛନ୍ତି। ଏତେ ଶକ୍ତିଶାଳୀ ସେ ହାଡ଼, ମହର୍ଷି ଦଧିଚି ତପସ୍ୟା କରି କରି ଏତେ ଶକ୍ତିଶାଳୀ ସେ ହାଡ଼କୁ କରିଦେଇଛନ୍ତି। ଶହ ଶହ ବର୍ଷ ଧରି ତପସ୍ୟା କରି କରି ଖାଲି ଭଗବାନଙ୍କର, ଈଶ୍ୱରଙ୍କର ନାମ ସେଥିରେ ସେ ହାଡ଼ ଏତେ ଶକ୍ତିଶାଳୀ କରିଦେଇଛନ୍ତି, କେବଳ ଏକମାତ୍ର ସେଇ ବଜ୍ର ହିଁ ବୃତ୍ରାସୁରକୁ ନିଧନ କରିଛି ଏବଂ ପୁଣି ଇନ୍ଦ୍ରଦେବ ତାଙ୍କର ସ୍ୱର୍ଗପୁର ଫେରି ପାଇଛନ୍ତି, ଇନ୍ଦ୍ରସଭା ଫେରି ପାଇଛନ୍ତି। ସମାଜର ମଙ୍ଗଳ ପାଇଁ, ସମାଜର କଲ୍ୟାଣ ପାଇଁ, ଦେବତାମାନଙ୍କର କଲ୍ୟାଣ ପାଇଁ ମହର୍ଷି ଦଧିଚି ଯେଉଁ ନିଜକୁ, ନିଜ ଜୀବନକୁ ସମର୍ପଣ କରିଦେଇଛନ୍ତି ଦେବତାମାନଙ୍କ ନିକଟରେ, ହାଡ଼କୁ ଦାନ କରିଦେଇଛନ୍ତି, ନେଇଯାଅ ମୋ ହାଡ଼, ବଜ୍ର ତିଆରି କର, ଅସ୍ତ୍ର ତିଆରି କର, ସେଇଥିରେ ଅସୁରମାନଙ୍କୁ ନିପାତ କର, ଯେଉଁ ଉଦାହରଣ ଛାଡ଼ି ଯାଇଛନ୍ତି, ସଂସାର ଥିବା ପର୍ଯ୍ୟନ୍ତ ମହର୍ଷି ଦଧିଚିଙ୍କୁ ଏ ସଂସାର ମନେ ରଖିବ। ଯୁଗେ ଯୁଗେ ମହର୍ଷି ଦଧିଚିଙ୍କର କଥା ଆଲୋଚନା ହେବ। ଏ ସମାଜ ପାଇଁ ତାଙ୍କର ଅବଦାନ କ'ଣ ରହିଛି। ଏହା ଥିଲା ମହର୍ଷି ଦଧିଚିଙ୍କ ବିଷୟରେ ସାମାନ୍ୟ ଆଲୋଚନା। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।